ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସମୀକରଣ ଓ ଏହାର ସମାଧାନର ଅନୁଶୀଳନୀ 7A ପଢ଼େଇବି। 7Aର କେଉଁ ନମ୍ବର? 3ର 4 ନମ୍ବର। ଏଇଟା ହେଉଛି ପାର୍ଟ 2। ପାର୍ଟ 1ରେ କ'ଣ ଆମର 1 ଆଉ 2 ନମ୍ବର ରହିଛି ଆଉ ପାର୍ଟ 2ରେ 3 ଓ 4 ନମ୍ବର ରହିଛି। ଯଦି ଦୁଇଟା ପାର୍ଟ ଭିତରୁ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ଏଗୁଡ଼ିକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ। ବଜ୍ରଗୁଣନ ପ୍ରଣାଳୀ କ'ଣ? ଯଦି ଗୋଟେ ଭଗ୍ନାଂଶ a by b equal to c by d ଦିଏ, ତେଣୁ ସେଠି କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ମାନେ ଏ ସହ ଡି ମଲ୍ଟିପ୍ଲାଏ ହେବ, ବି ସହ ସି ମଲ୍ଟିପ୍ଲାଏ ହେବ। ତେଣୁ A D equal to B C ହେଉଛି କ'ଣ? ବଜ୍ରଗୁଣନ ପ୍ରଣାଳୀର ଫର୍ମୁଲା। ଆମେ ସେଇ ଫର୍ମୁଲା ମେଣ୍ଟେନ୍ କରି ଏଗୁଡ଼ିକୁ ସବୁ ସଲ୍ୟୁସନ୍ କରିବା। 3 ନମ୍ବର I beet କ'ଣ ଦେଲା? X plus two by x minus two equal to three by two। ୟାକୁ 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 ମଲ୍ଟିପ୍ଲାଏ ହେବ। X plus two by x minus two equal to three by two କୁ ଆମେ କ'ଣ କରିବା? ଥ୍ରୀରେ ଏକ୍ସ ମାଇନସ୍ ଟୁ ମଲ୍ଟିପ୍ଲାଏ କରିବା, ଟୁରେ ଏକ୍ସ ପ୍ଲସ୍ ଟୁ ମଲ୍ଟିପ୍ଲାଏ କରିବା। Two into x plus two equal to three into x minus two। ଟୁରେ ଏକ୍ସ ମଲ୍ଟିପ୍ଲାଏ କେତେ କଲେ ଟୁ ଏକ୍ସ, ପ୍ଲସ୍ ଟୁରେ ଟୁ ମଲ୍ଟିପ୍ଲାଏ କଲେ କେତେ? ଫୋର୍। ଥ୍ରୀ ଏକ୍ସ ମଲ୍ଟିପ୍ଲାଏ କଲେ କେତେ? Three x minus two multiply six। ବର୍ତ୍ତମାନ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରି ଅଜ୍ଞାତ ରାଶି ଗୋଟେ ପାଖକୁ ରଖିବା, ସଂଖ୍ୟା ଗୋଟେ ପାଖରେ ରଖିବା। ତେଣୁ two x minus three x equal to minus six। ଏପଟେ ଫୋର୍ ପ୍ଲସ୍ ଫୋର୍ ଆସିଲେ କ'ଣ ହେବ? ମାଇନସ୍ ଫୋର୍ ହେଲା। ତେଣୁ minus x equal to minus 10। ବର୍ତ୍ତମାନ କ'ଣ ହେବ? ଦୁଇ ପଟେ ସାଇନ୍ ଚେଞ୍ଜ କାଟିଦେବା। ତେଣୁ ଏକ୍ସ ଇକ୍ୱାଲ୍ ଟୁ 10। ଆମେ ସମାଧାନର ଆନ୍ସର୍ କେତେ ପାଇଲୁ? 10 ପାଇଲୁ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍ ଉପରେ। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଲା? Seven y plus two by five equal to six y by minus five by 11। ଏଠି କ୍ରସ୍ ମଲ୍ଟିପ୍ଲାଏ ହେବ କେଟା? 11 into seven y plus two equal to five into six y minus five। ତେଣୁ 11 into seven y plus two equal to five into six y minus five। ଏଇ 11ରେ ସେଭେନ୍ କଲେ କେତେ ହେବ? 77 y plus two multiply କଲେ କେତେ ହେବ? 22 equal to five into six y equal to 30 y minus five into five equal to 25। ତେଣୁ ତାପରେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରି ଅଜ୍ଞାତ ରାଶି ଗୋଟେ ପାଖକୁ ନେବା। 77 ୱାଇ ଜାଗାରେ ୱାଇ ରହିଲା, ପ୍ଲସ୍ 30 ୱାଇ ଏପଟେ ଆସିଲେ କ'ଣ ହେବ? ମାଇନସ୍ 30 ୱାଇ ହେଲା, ଇକ୍ୱାଲ୍ ଟୁ ମାଇନସ୍ 25 ଏପଟେ ଥିଲା, ଏପଟୁ ପ୍ଲସ୍ ଟୁ 22 ଗଲାବେଳକୁ କ'ଣ ହେଲା? Minus 22 equal to। ତେଣୁ କ'ଣ ହେଲା? 77 minus 30 equal କେତେ ହେଲା? 47 y equal to minus 25 minus 22 ମିଶିଲେ କେତେ ହେବ? Minus 47 y equal to minus 47 by 47 equal to minus one। ତେଣୁ ୟାର ସମାଧାନ କେତେ ହେବ? ମାଇନସ୍ ୱାନ୍। ବର୍ତ୍ତମାନ ଯିବା ଥାର୍ଡ ବିଟ୍ରେ। ଥାର୍ଡ ବିଟ୍ରେ କ'ଣ ଦେଇଛି? X plus seven by two x minus five equal to one by three। ୟା କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ ହେବ? ଏଥିରେ ୟାକୁ ଇଏ ମଲ୍ଟିପ୍ଲାଏ ହେବ, ତାକୁ ଇଏ ମଲ୍ଟିପ୍ଲାଏ ହେବ। ବର୍ତ୍ତମାନ ଯିବା, ଏଠି କ'ଣ ଟିକେ ଅଲଗା ପଦ୍ଧତିରେ କରାଯାଇଛି। ୟା ସର୍ଟ ପଦ୍ଧତି, ପୂର୍ବ ଭଳି କଲେ ସର୍ଟ ପଦ୍ଧତି, ଏଟା ଟିକେ ଲଙ୍ଗ ପ୍ରୋସେସ୍ କରାଯାଇଛି। ତେଣୁ x plus seven by two x minus five equal to one by three। ତେଣୁ ଥ୍ରୀରେ ଏକ୍ସ ପ୍ଲସ୍ ସେଭେନ୍ ମଲ୍ଟିପ୍ଲାଏ ହେବ, one into two x minus five ହେବ। ତେଣୁ three into x plus seven equal to one into two x minus five। ତେଣୁ ଥ୍ରୀ ଏକ୍ସ ପ୍ଲସ୍ ଥ୍ରୀରେ ସେଭେନ୍ ମଲ୍ଟିପ୍ଲାଏ କେତେ ହେବ? 21। Two x one into two x two x minus one into five equal to minus five। ତାପରେ କ'ଣ କରିବା? ଏଠି ଆମେ କ'ଣ କରୁଛୁ? ସେଠି ଏଠି ଆମେ କ'ଣ କରିଥାନ୍ତୁ? ଥ୍ରୀ ଏକ୍ସ ମାଇନସ୍, କାରଣ ଅଜ୍ଞାତ ରାଶିକୁ ସବୁକୁ ପାଖକୁ ଆଣିଥିଲେ କ'ଣ ହେବ? Three x minus two x equal to minus five minus 21। ତେଣୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ପାଇବା? ମାଇନସ୍ 26 ହେଲା। ଏଠି କ'ଣ କରୁଛୁ ଆମେ? Three x plus 21 equal to x minus five ଲେଖିଛୁ। ତାପରେ ସେ କ'ଣ କରିଛି? ଗୋଟେ ଗୋଟେ ପାଖରୁ ଆଗେ ସେପଟୁ ଏକ୍ସ ହଟେଇଛି। ତେଣୁ ଏକ୍ସ ଟୁ ଏକ୍ସକୁ ହଟେଇବା କ'ଣ ହେବ? ମାଇନସ୍ ଟୁ ଏକ୍ସ ଯୋଡ଼ିବାକୁ ଦୁଇ ପଟେ ଯୋଡ଼ିଲୁ। ତେଣୁ କ'ଣ ହେଲା? Minus two x two x କଟିଗଲା। ବର୍ତ୍ତମାନ three x minus two x equal to x plus 21 equal to minus five। ବର୍ତ୍ତମାନ କ'ଣ କରାଯାଇଛି? ଏପଟେ ଅଜ୍ଞାତ ରାଶି ରହିବ, ତେଣୁ ଏଠୁ କାହାକୁ ହଟେଇଦେବ? ସଂଖ୍ୟା ହଟେଇଦେବ। ତେଣୁ x plus 21 minus 21 equal to minus five। ଏପଟେ ମାଇନସ୍ 21 ବି ଆଡ଼୍ ହେବ, କାରଣ ସେପଟେ ଏଡ୍ ହେଇଛି ମାନେ ଏପଟେ ଆଡ଼୍ ହେବ। ତେଣୁ ଏଠି କ'ଣ ହେବ? Minus 21 plus 21 କଟିଗଲା। ତେଣୁ x equal to minus 26 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ରେ ସେ କ'ଣ ଦେଇଛି? Five x plus six by three x by minus five equal to four by three। ଏଥିରେ କ'ଣ ହେବ? Three into five x plus six ହେବ, four into three x minus five ହେବ। ତେଣୁ three into five x plus six equal to four into three x minus five। ଥ୍ରୀରେ ଫାଇଭ୍ ଏକ୍ସ ମଲ୍ଟିପ୍ଲାଏ କେତେ ଦେବ? 15 x plus 18 equal to four into three x equal to 12 x minus four into minus five equal to minus 20। ଅଜ୍ଞାତ ରାଶି ଗୁଡ଼ିକ ପାଖ ଆଣିବା ମାନେ ପାର୍ଶ୍ୱ ପରିବର୍ତ୍ତନ କରିବା। ଫିଫ୍ଟିନ୍ ଏକ୍ସ ଏପଟେ ପ୍ଲସ୍ ଟୁଏଲ୍ଭଟା ଆସିଲେ କ'ଣ? Minus 12 x equal to minus eight, minus 20 ଥିଲା, ଏପଟେ ପ୍ଲସ୍ 18 ଗଲା କ'ଣ ହେଲା? Minus 18। Three x equal to କ'ଣ ହେବ? Minus 38। X equal to କେତେ? Minus 38 by three ହେଉଛି ଆମର answer, equal to minus 12.2 ବିଭକ୍ତ ଥ୍ରୀ ହେଉଛି ଆମର ଆନ୍ସର୍।
ନେକ୍ସଟ ଯିବା ବି ବିଟ୍ ଉପରେ। ବି ବିଟ୍ରେ କ'ଣ ଦେଇଛି ଆମକୁ question? X plus 1 by 2 equal divided by 2 x minus 1 by 2 equal to 1 by 3। ତେଣୁ x plus 1 by 2 by 2 x minus 1 by 2 equal to 1 by 3। ଏଇଠି ଆମେ କ'ଣ କରିବା? ଟୁ ମଲ୍ଟିପ୍ଲାଏ କରିଦେବା। ଧରାଯାଉ କାହାକୁ କାହାକୁ ଟୁ ମଲ୍ଟିପ୍ଲାଏ କରିବା, ୟାକୁ ୟାକୁ ଟୁ ମଲ୍ଟିପ୍ଲାଏ କରିଦେଲେ ଯେ ତାର ଯେ ହର ଅଛି ସେ କଟିଯିବ, କାରଣ 2 into x plus 1 by 2 by 2 into 2 x minus 1 by 2 equal to 1 by 3। କ'ଣ ହେବ? 2 2 4 x minus 1 ହେଇଯିବ। ଏଟା କେତେ ହେବ? 2 2 2 x plus 1 by 2, 2 x plus 1 by 2 ରେ ଟୁ କଟିଯିଗଲା। ଏଠି 4 x minus 1 by 2ରେ ଏଠି ଟୁ ମଲ୍ଟିପ୍ଲାଏ ହେଲା, କଟିଗଲା, ଇକ୍ୱାଲ୍ ଟୁ 1 by 3। ତେଣୁ 3 into 2 x minus 2 x plus 1 equal to 1 into 4 x minus 1। ତେଣୁ ୟାକୁ multiply, 3 into 2 6 x plus 3 into 1 equal to 3 equal to 4 x, 1 into 4 x 4 x, 1 into minus 1 equal to 4 x minus 1। ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଅଜ୍ଞାତ ରାଶିକୁ ପାଖକୁ ଆଣିବା। 6 x minus 4 x equal to minus 3 ଏଇ ମାଇନସ୍ 1। ତେଣୁ 2 x equal to minus 4, x equal to minus 4 by 2, x equal to minus 2 ହେଉଛି ଆମର ଆନ୍ସର୍। ଯାହା ବି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 4 ନମ୍ବର। 3 ନମ୍ବର ଆମର ସରିଗଲା। ଏ ଅନୁଶୀଳନ ଶେଷ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା, ତାପରେ ଅଜ୍ଞାତ ରାଶିକୁ ପରିବର୍ତ୍ତେ, ମାନେ ଯେଉଁଟା ଆମ ଅଜ୍ଞାତ ରାଶି କାହାକୁ ନେଇଥାଉ, ଏକ୍ସ ୱାଇ ବା ଯାହାକୁ ନେଇଥାଉ, ତାକୁ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱ ସମାନତା ପରୀକ୍ଷା କରିବା। ତେଣୁ ଏଠି କ'ଣ ହେବ? 2 into x plus 3 plus 7 into x minus 7 equal to 3 into x plus 6 plus 12। ୟାକୁ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀକୁ ଖୋଲିଦେବା। ବନ୍ଧନୀ ଖୋଲିବା ମାନେ କ'ଣ? ସବୁଥିରେ ମଲ୍ଟିପ୍ଲାଏ ହେଇଯିବ। 2 into x plus 3 multiply ହେଲା 2 x plus 6 plus 7 x minus 49 equal to 3 x ଜାଗାରେ 3 x plus 3 into 6 equal 18 plus 20 so 2 x plus 6 plus 7 x minus 49 equal to 3 x plus 18 plus 12। ତେଣୁ ଏଠି କ'ଣ ହେଲା? 2 x plus 7 x ମିଶିଲେ କେତେ ହେଲା? 9 x ହେଲା, plus 6 minus 49 equal to କେତେ ହେଲା? ମାଇନସ୍ 43। ତାପରେ equal to 3 x plus 18 ଆଉ 12 ମିଶିଲେ କେତେ ଆମର ହେଲା? 30 ହେଲା। ତେଣୁ 9 ଏକ୍ସ, ତାର ଅଜ୍ଞାତ ରାଶିକୁ କ'ଣ କରିବା? ଗୋଟେ ପାଖକୁ ନେଇଯିବା। ତେଣୁ 9 x minus 3 x equal to 30। ଏଠି ମାଇନସ୍ 43 ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ 43 ହେଇଯିବ। ତେଣୁ 6 x equal to 73, x equal to 73 by 6 equal to 12.1 6। ତେଣୁ ସମାଧାନ କେତେ ପାଇଲୁ? 12.1/6 ହେଉଛି ଆମର ସମାଧାନ। ବର୍ତ୍ତମାନ ସେ କ'ଣ ଆମକୁ କହିଛି? ସମାନତା ପରୀକ୍ଷା କରିବା ପାଇଁ ସେ ଆମକୁ କହିଛି। ସମାନତା ପରୀକ୍ଷାରେ କ'ଣ ହେବ? ପ୍ରଥମେ ବାମ ପାର୍ଶ୍ୱକୁ ନେବା। ବାମ ପାର୍ଶ୍ୱ କିଏ? ସମାନ ପୂର୍ବ ପର୍ଯ୍ୟନ୍ତ। ତ ଏଟା କ'ଣ ହେଉଛି? ଡାହାଣ ପାର୍ଶ୍ୱ। ତେଣୁ ବାମ ପାର୍ଶ୍ୱ equal 2 into x plus 3 plus 7 into x minus 7। 2 into x ଜାଗାରେ ଆମେ କେତେ ପକେଇବା? ଅଜ୍ଞାତ ରାଶି କିଏ ଏଠି? ଏକ୍ସ। ଏକ୍ସ ଜାଗାରେ କେତେ ପକେଇଲୁ? 73 by 6 plus 3 plus 7 into 73 by 6 minus 7 equal to 2 into 6 ଲସାଗୁ ହେଲା କ'ଣ? 73 plus 18 plus 7। ଏଠି 6 ଲସାଗୁ ହେଲା କ'ଣ ହେଉଛି? 73 minus 42 equal to 2 into 91 by 6 plus 7 into 31 by 6 equal to 120 182 by 6 plus 217 by 6। ତ 399 by 6 equal to 133 by 2 ହେଲା ଆମର କ'ଣ ଆନ୍ସର୍। ରାଇଟ୍ ଆମେ କ'ଣ ଏଟା ପାଇଲୁ? LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ। ବର୍ତ୍ତମାନ ଯିବା ଡାହାଣ ପାର୍ଶ୍ୱ ବା right hand side. Right hand ସାଇଡ୍ରେ କ'ଣ ଅଛି? 3 into x plus 6 plus 12। ତେଣୁ ଏକ୍ସ ଜାଗାରେ ଆମେ କେତେ ପକେଇଲେ? 73 by 6 plus 6 plus 12। 3 into 73 plus 36, କାରଣ 6 6 ଲସାଗୁ ହେଲା କ'ଣ? ମଲ୍ଟିପ୍ଲାଏ ହେଲା ଆକୁ 36 ହେଇଗଲା। 3 into 73 plus 36 plus 12 ସମାନ କେତେ ହେଲା? 109 plus 2 plus 12। ତେଣୁ ତାକୁ ଲସାଗୁ ହେଲା କେତେ? 2 into 12 ହେଲା 24। 109 plus 24 by 2 equal to 133 by 2। ତେଣୁ କ'ଣ ଆମେ ଲେଫ୍ଟରେ ଯେତିକି ପାଇଲୁ, ରାଇଟ୍ରେ ସେତିକି ପାଇଲୁ। ତେଣୁ LHS equal RHS ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରୁଭ୍ ହେଇଗଲା। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? X plus 1 into x plus 2 plus 6 equal to x minus 3 into x minus 4। କ'ଣ କରିବା? ପ୍ରଥମେ ୟାକୁ ମଲ୍ଟିପ୍ଲାଏ କରିବା, ଦୁଇପଟକୁ ଆମେ ସମାଧାନ କରିବା, ମାନେ ବନ୍ଧନୀ ଉଠେଇବା। X square plus x plus 2 x plus 2 plus 6 equal to x square minus 4 x minus 3 x plus 12। ତାକୁ ବର୍ତ୍ତମାନ କରିବା, ଗୋଟେ ସାଇଡ୍ ଦୁଇଟାକୁ ମିଶିକି କାଲକୁଲେଟ୍ କରିବା। ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଲା? X x 2 x plus x 1 3 x plus 8 equal to x square minus 7 x plus 12। ଅଜ୍ଞାତ ରାଶିକୁ ପାଖକୁ ଆଣିବା। X square minus x square କ'ଣ ହେଲା? କଟିଗଲା। Plus 3 x plus 7 x equal to 12 minus 8। ତେଣୁ 10 x equal to 4, x equal କେତେ? 4 by 10 equal to 2 by 5। ଆମେ ଏକ୍ସ ପାଇଲୁ କେତେ? 2 by 5। ପ୍ରଶ୍ନ ଆମକୁ କ'ଣ ଦେଇଛି? ବାମ ପାର୍ଶ୍ୱରେ ସମାନତା ପରୀକ୍ଷା କରିବା। ବର୍ତ୍ତମାନ ବାମ ପାର୍ଶ୍ୱରେ ସେ ଆମକୁ ଦେଲା x plus 1 into x plus 2 plus 6। ତେଣୁ ଟୁ ଏକ୍ସ ଜାଗାରେ କେତେ ପକେଇଲେ? 2 by 5 plus 1 into 2 by 5 plus 2 plus 6। Multiply ହେଲା, ଏଟା ଲସାଗୁ କରିବା, 2 5 ଲସାଗୁ 2 plus 5 by 5 plus into 2 in plus 10 by 5 Plus 6, 7 by 5। ଏଟା କେତେ ହେଲା? 12 by 5 plus 6। ତେଣୁ ଏଟା ଆମେ 5 ପଞ୍ଚା 25 ପ୍ଲସ୍ 12 ସତା 84, 84 ବାଇ 25 ପ୍ଲସ୍ 6, 25 6 ପ୍ଲସ୍ 150 ହେଲା। 84 ପ୍ଲସ୍ 150 ହେଲା 234 ବାଇ 25। ଆନ୍ସର୍ ଆମେ କେତେ ପାଇଲୁ? LHS 234 ବାଇ 25। ବର୍ତ୍ତମାନ ଯିବା RHSକୁ। RHSରେ ଏକ୍ସ କେତେ ପାଇଛୁ? ନେଇ ପାଇଛୁ ଆମେ କେତେ? 2 ବାଇ 5। ତେଣୁ 2 by 5 minus 3 into 2 by 5 minus 4 କରିବା। 2 ଲସାଗୁ ହେଲା କେତେ? 2 minus 15 by 5 into 2 minus 20 by 5, ତେଣୁ minus 13 by 5 into minus 18 by 5। ଏଠି ମାଇନସ୍ ମାଇନସ୍ ହେଲେ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ ଇଣ୍ଟୁ ହେଲା ବେଳକୁ। ତେଣୁ କ'ଣ ହେବ? 234 by 25 ହେଉଛି RHS। ତେଣୁ LHS ଆଉ RHS କ'ଣ ପାଇଲୁ ଆମେ? ସମାନ ପାଇଲୁ। ତେଣୁ LHS equal to RHS। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍ ଉପରେ। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? X into x plus 11 equal to x into x plus 5 into x plus 7 minus 9। ତେଣୁ କ'ଣ କରିବା ଆମେ? ପ୍ରଥମେ ସମାଧାନ କରିବା। X into x plus 11 equal to x plus 5 into x plus 7 minus 9, x square plus 11 x equal to x square plus 5 x plus 7 x plus 35 minus 9 ହେଲା। ତେଣୁ x square x square ଆମର କ'ଣ ହେଇଯିବ? କଟିଯିବ। ତେଣୁ x square minus x square କଟିଗଲା, ପ୍ଲସ୍ 11 ଏକ୍ସ, ଏପଟେ ମାଇନସ୍ 12 ଏକ୍ସଟା ମାନେ ଅଜ୍ଞାତ ରାଶି ଗୋଟେ ପାଖକୁ ନେଇ ଆସିଲୁ, minus 12 x equal to 26। ତେଣୁ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲୁ? 26। ତେଣୁ ଏକ୍ସ କେତେ ପାଇବୁ? ସାଇନ୍ ବଦଳେଇ ଦେଲେ କେତେ ପାଇଲୁ? ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେଲେ ଆମେ କେତେ ପାଇଲୁ? X equal to minus 26। ତେଣୁ ସମାଧାନ କରି ଆମେ ଆନ୍ସର କେତେ ପାଇଲୁ? ମାଇନସ୍ 26। ବର୍ତ୍ତମାନ ସମାନତା ପରୀକ୍ଷା କରିବା। ବାମ ପାର୍ଶ୍ୱ କ'ଣ ଦେଇଛି? X into x plus 1। ତେଣୁ minus 26 into minus 26 plus 11 equal to minus 26 into minus 15 equal to 390। ବର୍ତ୍ତମାନ ଆମେ LHS କ'ଣ ପାଇଲୁ? 390। ବର୍ତ୍ତମାନ ଯିବା RHS। RHS କ'ଣ ଦେଇଛି? X plus 5 into x plus 7 minus 9। X ଜାଗାରେ କେତେ ପକେଇଲା? Minus 26, minus 26 plus 5 into minus 26 plus 7 minus 9 sir minus 21 into 2 minus 27 26 plus 7 equal କେତେ ପାଇଛୁ? ମାଇନସ୍ 19 ମାଇନସ୍ 9। ତ ମାଇନସ୍ 21 ମାଇନସ୍ 19 ହେଲା କ'ଣ ହେଇଯିବ? ପ୍ଲସ୍ ହେଇଗଲା। ସମାନ କେତେ ହେଲା? 399 ମାଇନସ୍ କେତେ ଦେଇଛି? 9 ଦେଇଛି। 399 minus 9 equal to 390। ଆମେ କ'ଣ ପାଇଲୁ? LHS equal to RHS। ତେଣୁ କ'ଣ ହେବ? ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱ, LHS। ବାମ ପାର୍ଶ୍ୱ କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଡାହାଣ ପାର୍ଶ୍ୱ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍। ଆମର କ'ଣ ହେଲା? ପ୍ରୁଭଡ୍ ହେଇଗଲା। ବର୍ତ୍ତମାନ ଯିବା ଆଇଭି ବିଟ୍ରେ। ଆଇଭି ବିଟ୍ରେ ସେ ଆମକୁ କ'ଣ ଦେଇଛି? 2 into x plus 3, x plus 3 equal plus 15 equal to 3 into 2 x minus 4 plus 24। ତେଣୁ କ'ଣ କରିବା? ବନ୍ଧନୀ ଉଠେଇବା ପ୍ରଥମ କାମ ଆମର। ତେଣୁ କ'ଣ କରିବା? 2 into x plus 3କୁ ମଲ୍ଟିପ୍ଲାଏ କଲେ 2 x plus 6 plus 15 equal to 3 into 2 x minus 4, ତେଣୁ 6 x minus 3 into 4 equal to minus 12 plus 24। ତେଣୁ କ'ଣ ହେବ? 2 x plus 21 ପାଇଥିଲୁ left hand side plus equal to 6 x plus 12। ବର୍ତ୍ତମାନ ଅଜ୍ଞାତ ରାଶି ଗୁଡ଼ିକୁ ପାଖକୁ ଆଣିବା। ତେଣୁ କ'ଣ ହେବ? 2 x minus 6 x ଆସିଲା ଇକ୍ୱାଲ୍ ଟୁ 12 ମାଇନସ୍ 21। ତେଣୁ minus 4 x equal to minus 9। ବର୍ତ୍ତମାନ କ'ଣ ହେବ? ଦୁଇ ପଟେ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ କଟିଯିବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 9 ବାଇ 4। ବର୍ତ୍ତମାନ କ'ଣ କରିବା? ସମାନତା ପରୀକ୍ଷା କରିବା। LHS ଆମର କେତେ ଅଛି ବା ବାମ ପାର୍ଶ୍ୱ ସମାନ କେତେ ଦେଇଛି? 2 into x plus 3 plus 15। X ଜାଗାରେ ଆମେ କେତେ ପକାଇବା? 9 ବାଇ 4। ତେଣୁ ବର୍ତ୍ତମାନ 2 into 9 by 4 plus 3 plus 15। ତେଣୁ 2 into 9 4 3 multiply ହେଇଗଲା କେତେ? 12। ତେଣୁ 4 ଲସାଗୁ ହେଇଗଲା। 2 into 9 plus 12 by 4 plus 15 ସମାନ 2 into 21 by 4 plus 15 ସମାନ 24ରେ 2 କଟିଗଲା କେତେ? 2। 21 by 2 plus 15 ସମାନ 2 ଯେତେବେଳେ ଲସାଗୁ ହେଲା ଏଥିରେ କ'ଣ 15 ମଲ୍ଟିପ୍ଲାଏ ହେଇଯିବ। ତେଣୁ 21 plus 30 by 2, 51 by 2 ହେଉଛି ଆମର LHS ଆମେ ପାଇଲୁ। ବର୍ତ୍ତମାନ ଯିବା RHS। RHSରେ ଆମକୁ କ'ଣ ଦେଇଛି? 3 into 2 x minus 4 plus 24। 3 into 2 x minus 4 24। ତେଣୁ ତ ଆମେ ଏକ୍ସ କେତେ ପାଇଛୁ? 9 by 4। 3 2 into 9 by 4। ତେଣୁ 2 4ରେ କଟିଗଲା, କେତେ ହେଲା? 9 by 2 plus 24। 3 into 9 by 2 minus 4 plus 24 ସମାନ 3 ଇଣ୍ଟୁ 2 ଲସାଗୁ ହେଲା କ'ଣ ହେଲା? 2 into 4 equal 9 8 ହେଇଗଲା। ତେଣୁ 9 minus 8 by 2 plus 24, 3 by 2 plus with 9 minus 8 ଯିବା କେତେ ହେଲା? 1 by 2। 3 multiply କ'ଣ ହେଲା? 3 by 2 plus 24। ତେଣୁ 2 ଲସାଗୁ ଗଲା, 2 ଇଣ୍ଟୁ 24 ସମାନ କେତେ ପାଇଲୁ ଆମେ? 48। 3 plus 48 equal to 51 by 2। ଆମେ LHS କେତେ ପାଇଥିଲୁ? 51 by 2। RHS କେତେ ପାଇଲୁ? 51 by 2। ତେଣୁ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ଆମର ଅଛି। ତେଣୁ ଯିବା ଭି ନମ୍ବର ବିଟ୍ରେ। ଭି ନମ୍ବର ବିଟ୍ରେ କ'ଣ ଦେଇଛି? 20 x 24 x minus 8 into 2 x plus 8 equal to 6 x minus 2 minus x minus 72। ବର୍ତ୍ତମାନ ଏହାକୁ ସମାଧାନ କରିବା। ବନ୍ଧନୀ ଆଗେ ଉଠେଇବା। ବନ୍ଧନୀ ଉଠେଇବା କ'ଣ ହେଲା? 24 x minus 16 x, 8ରେ 2 ମଲ୍ଟିପ୍ଲାଏ ହେଲା 16 ଏକ୍ସ, 8ରେ ମାଇନସ୍ 8ରେ ପ୍ଲସ୍ 8 ମଲ୍ଟିପ୍ଲାଏ ହେଲା କେତେ? Minus 64 equal to 6 x X minus two plus minus minus ହେଲେ କ'ଣ ହେଲା? ପ୍ଲସ୍ ଏକ୍ସ ହେଇଗଲା, ମାଇନସ୍ 72। ତେଣୁ 8 x equal to 64 equal to 7 x minus 74। ତାପରେ ଅଜ୍ଞାତ ରାଶିକୁ ପାଖକୁ ଆଣିଲୁ। ତେଣୁ 8 x minus 7 x equal to 64 minus 74। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲୁ? ମାଇନସ୍ 10। ଆମର କ'ଣ ମିଳିଲା? ଆନ୍ସର୍ ମିଳିଲା। ବର୍ତ୍ତମାନ କ'ଣ କରୁଛି? ସେ ଆମକୁ ଦେଇଛି ସମାନତା ପରୀକ୍ଷା କରିବା। ତେଣୁ ବାମ ପାର୍ଶ୍ୱରେ କ'ଣ ଆମକୁ ଦେଇଥିଲା? 24 x minus 8 into 2 x plus 8। ତେଣୁ 24 minus x, x କେତେ ପାଇଥିଲୁ? ମାଇନସ୍ 10। ତେଣୁ 24 ଇଣ୍ଟୁ ଏକ୍ସ ସମାନ 24 minus 10 minus 8 into 2 into minus 10 plus 8। ତେଣୁ minus 24 minus 8 into minus 12। ତେଣୁ minus 24 plus minus 8 into minus 12 ହେଲା କେତେ ହେଇଗଲା? ପ୍ଲସ୍ 96। ତେଣୁ କେତେ ପାଇଲୁ ଆମେ? ମାଇନସ୍ 144। ବର୍ତ୍ତମାନ ଯିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ କେତେ ପାଇଯାଇଛୁ? ମାଇନସ୍ 144। ବର୍ତ୍ତମାନ ଯିବା right hand side। Right hand ସାଇଡ଼୍ରେ କ'ଣ ଦେଇଛି? 6 x minus 2 ଓ C minus x ଦେଇଛି। ତେଣୁ ଏଟା କ'ଣ ହେଲା? ମାଇନସ୍ 72 ଦେଇଛି। ତେଣୁ କ'ଣ ହେବ? ସିକ୍ସ ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବା? ମାଇନସ୍ 10। ମାଇନସ୍ ବନ୍ଧନୀ ଭିତରେ ରହିବ two minus minus 10 minus, ତାପରେ ମାଇନସ୍ 72। ତେଣୁ minus 60 minus two plus ଏଇଟା ମାଇନସ୍ 10 କେତେ କ'ଣ ହେଇଯିବ? ପ୍ଲସ୍ 10 ହେଇଯିବ। 10 two plus 10 minus 72। ତେଣୁ ମାଇନସ୍ 16 ମାଇନସ୍ ପ୍ଲସ୍ 12ଟା ଏପଟେ ବନ୍ଧନୀ ଉଠେଇ ଦେଲେ ମାଇନସ୍ ହେଇଯିବ। ତେଣୁ minus 60 minus 12 minus 72 equal to minus 144। ତେଣୁ ଆମେ RHS କେତେ ପାଇଲୁ? 144। ତେଣୁ LHS equal to RHS ଅଛି। ତେଣୁ LHS equal to RHS proved ହେଇଗଲା। Thank you for watching this video. Video ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।